ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଛନ୍ତି କାଳିଆ ଯୋଜନା ବିଷୟରେ, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ୍ରମାନଙ୍କ ପାଇଁ ମଧ୍ୟ ଗୋଟେ କାଳିଆ ଯୋଜନା ଆସିଯାଇଛି, ଯାହାର ନାଁ ରଖାଯାଇଛି କାଳିଆ ଛାତ୍ରବୃତ୍ତି। ତ ଫ୍ରେଣ୍ଡସ୍, ତାହା ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସମସ୍ତେ ଜାଣିପାରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ କେମିତି ଆପଣ ଆପ୍ଲାଏ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, କନକ ନ୍ୟୁଜ୍ରେ ଆସିଯାଇଛି ଏହି ନ୍ୟୁଜ୍ଟି। ତ କାଳିଆ ଗଡ଼ିବ ଚାଷୀ ପରିବାରଙ୍କ ପିଲା ଭବିଷ୍ୟତ, କାଳିଆ ଛାତ୍ରବୃତ୍ତି ଯୋଜନାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଣନ୍ତୁ ଯୋଜନା ବିଷୟରେ ପୁରା ତଥ୍ୟ। ଆପଣମାନେ ଏଠାରେ ଦେଖିପାରୁଥିବେ, କାଳିଆ ଛାତ୍ରବୃତ୍ତି ଏଠାରେ ଆପଣଙ୍କୁ ଯାହା କହୁଅଛି, ତାହା ଏଠାରେ ଆପଣ ଦେଖି ମଧ୍ୟ ପାରୁଥିବେ। ସୋ ଫ୍ରେଣ୍ଡ, ତ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ସୋ ଚାଲନ୍ତୁ ଦେଖିନେବା। ସୋ ଆପଣମାନେ ଏଠାରେ ପୋଷ୍ଟର ମଧ୍ୟ ଦେଖିପାରୁଥିବେ, ଯାହାକି ଚାଷୀ ପିଲାଙ୍କ ପାଇଁ କାଳିଆ ଛାତ୍ର ବୃତ୍ତି। ସୋ ଚାଷୀ ପରିବାର ପିଲାଙ୍କ ଭବିଷ୍ୟତ ଗଢ଼ିବ କାଳିଆ ଯୋଜନା। ଚାଷୀ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ଆଉ ଏକ ଯୋଜନା। ପ୍ରଥମେ ଗଢ଼ିବେ ଚାଷୀଙ୍କ ପାଇଁ ନବୀନ ପଟ୍ଟନାୟକ କାଳିଆ ଯୋଜନା କରିଥିବା ବେଳେ ଏବେ ଚାଷୀଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା କରିଛନ୍ତି। ତ କେନ୍ଦୁଝର ବିରାଟ କାଳିଆ ଚାଷୀ ସମାବେଶରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହା ଫାଇଦା କାଳିଆ ଯୋଜନାର ହିତାଧିକାରୀଙ୍କ ଚାଷୀ ପରିବାର ପିଲାମାନେ ପାଇପାରିବେ। ତ ଯେଉଁ ଚାଷୀ ଘରର ପିଲାମାନେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏହାର ସୁବିଧା ପାଇପାରିବେ। ସୋ ଆପଣମାନେ ଜାଣିପାରୁଥିବେ। ତ ଏହି ନୂଆ ଯୋଜନା ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ସରକାରୀ ପ୍ରଫେସନାଲ କଲେଜରେ ନାମ ଲେଖାଇବା ସହ ସେମାନଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ଖର୍ଚ୍ଚ ପାଇଁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହାଦ୍ୱାରା ମାଗଣାରେ ବୃତ୍ତିଭିତ୍ତିକ ଶିକ୍ଷା ପାଇବେ ଚାଷୀଙ୍କ ପିଲା। ତେଣୁ ନିଜର ପିଲାମାନଙ୍କୁ ଭଲ ପାଠ ପଢ଼ାନ୍ତୁ ଆଉ ସେମାନଙ୍କ ଉଚ୍ଚଶିକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କ ବୋଲି କହିଛନ୍ତି ନବୀନ। ଚାଷୀ ପରିବାର ପିଲାମାନେ ଡାକ୍ତର, ଇଞ୍ଜିନିୟର, ମ୍ୟାନେଜର, ଆଇନଜ୍ଞ ହୁଅନ୍ତୁ, ଏଥିସହିତ ଏହି ଯୋଜନା ଆରମ୍ଭ କରିଥିବା କହିଛନ୍ତି ନବୀନ। ତ ମୁଖ୍ୟମନ୍ତ୍ରୀ ନିଜ ଗସ୍ତ ସମୟରେ କେନ୍ଦୁଝର ଜିଲ୍ଲାଠାରେ 66 ଟଙ୍କା ପ୍ରକଳ୍ପ ଉଦ୍ଘାଟନ କରିବା ସହ 2100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଏହା ପୂର୍ବରୁ ରାଇରଙ୍ଗପୁରଠାରେ ଆୟୋଜିତ ମିଶନ ଶକ୍ତି ସମାବେଶରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 45 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟନ କରିବା ସହ 960 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଏହା ସହ ରାଇରଙ୍ଗପୁରବାସୀଙ୍କ ପାଇଁ ତିନୋଟି ବଡ଼ ଘୋଷଣା କରିଛନ୍ତି ନବୀନ। ନୂଆ ହସ୍ପିଟାଲ, ଷ୍ଟାଡିୟମ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ନିଯୁକ୍ତି ନେଇ ବଡ଼ ଘୋଷଣା କରିଛନ୍ତି ନବୀନ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରୁ ଜାଣିପାରିଥିବେ ସମ୍ପୂର୍ଣ୍ଣ ଖବରଟି, ଯାହାକି ମୁଁ ଆପଣଙ୍କୁ ପୁରାପୁରି ପଢ଼ିକି ଶୁଣାଇ ଦେଇଛି ଓଡ଼ିଆ ଭାଷାରେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଓଡ଼ିଆ ଭଲ ଭାବରେ କହିପାରୁନି, ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ, କାହିଁକିନା ଆମ ଏରିଆଟା ଟିକେ ଓଡ଼ିଶାର ଲାଷ୍ଟରେ ରହିଯାଇଛି। ସେଥିପାଇଁ ଆପଣଙ୍କୁ ଏହିଭଳି ଆପଣଙ୍କୁ ଟିକେ ମୋ ଭଏସ୍ ଟିକେ ଅଲଗା ଶୁଭାଯାଏ। ସୋ ଫ୍ରେଣ୍ଡ, ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଇଟ୍ ତଥ୍ୟଟି, ଗୁଡ୍ ତଥ୍ୟ ଆଣ୍ଡ ଗୁଡ୍ ଡାଟାଟି ଆପଣଙ୍କୁ ଦେଇପାରିଛି। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ଏହି କାଳିଆ ଯୋଜନା, ଏହି ଛାତ୍ରବୃତ୍ତିରେ ଆପଣ ଆପ୍ଲାଏ କରିବେ, ତାହା ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ କରିଦେବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।